ରାଜ୍ୟରେ ଜାରି ରହିଛି ନକଲି ଔଷଧ ଧରପଗଡ଼। ବିଭିନ୍ନ ଔଷଧ କମ୍ପାନୀରୁ ଆସିଥିବା ରିପୋର୍ଟ ଆଧାରରେ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା 11 ପ୍ରକାର ନକଲି ତଥା ଅପମିଶ୍ରିତ ଔଷଧ ଜବତ କରାଯାଇଛି। କଟକ ପୁରୀଘାଟ ଥାନା ଅନ୍ତର୍ଗତ ନୟାସଡ଼କ ଏମ୍ଏଚ୍ ଫାର୍ମାସ୍ୟୁଟିକାଲ୍ସରୁ ପ୍ରାୟ 23,22,948 ଟଙ୍କାର ନକଲି ଔଷଧ ଜବତ ହୋଇଛି। ଏହି ମେଡିସିନ ସବୁ ବେନିୟମ ଭାବରେ ଉତ୍ତରପ୍ରଦେଶରୁ ଆସୁଥିବା ସୂଚନା। ସେହିଭଳି ବରଗଡ଼ ଅଶୋକ ମେଡିକାଲ ଷ୍ଟୋରରେ ମଧ୍ୟ ରାଜ୍ୟ ବାହାରରୁ ଆସିଥିବା କିଛି ଔଷଧ ଜବତ କରିବା ସହ ଏହାର ବିକ୍ରିକୁ ମଧ୍ୟ ବନ୍ଦ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସଚିବ ଶାଳିନୀ ପଣ୍ଡିତ ଚଢ଼ଉକୁ ତ୍ୱରାନ୍ୱିତ କରିବା ସହ ବଜାର ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଔଷଧର ଆମଦାନୀ ଚେନ୍କୁ କିଭଳି ଭାବେ ଅଧିକ ସୁଦୃଢ଼ କରାଯିବ ସେଥିପ୍ରତି ଧ୍ୟାନ ଦେବା ସହ ନକଲି ଔଷଧ କାରବାର ଭଳି କାର୍ଯ୍ୟରେ ଲିପ୍ତ ବ୍ୟକ୍ତି ତଥା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଜବତ ନକଲି ଔଷଧ କାରବାର ଘଟଣାରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ହେଲେ ବରଗଡ଼ ଓ ଝାରସୁଗୁଡ଼ାରୁ ନକଲି ଔଷଧ କାରବାର ଘଟଣାରେ ଜଣେ ମଧ୍ୟ ଗିରଫ ନ ହେବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ଲାଇସେନ୍ସ ରଦ୍ଦ କରିବାକୁ ଦାବି ହୋଇଛି।